ଦୃଢ଼ ଇଚ୍ଛାଶକ୍ତି ଏବଂ ପରିଶ୍ରମ ବଳରେ କୌଣସି ବି କାମ ଅସମ୍ଭବ ହୋଇନଥାଏ। ଯଦି ଉଦ୍ଦେଶ୍ୟ ମହତ ରହିଛି, ତେବେ ପ୍ରତିଟି ସ୍ୱପ୍ନ ସାକାର ହୋଇପାରିବ। ଠିକ୍ ସେହିପରି ଏଭଳି କିଛି ଅନେକ ଅବାସ୍ତବ ଉକ୍ତିକୁ ଆଜି ବାସ୍ତବ କରି ଦେଖାଇଛନ୍ତି ସୀମା। ଜୀବନରେ ଏଭଳି କିଛି ପ୍ରମାଣ କରି ଦେଖାଇ ପାରିଛନ୍ତି ବିହାରର ଜଣେ ଝିଅ, ଯାହାଙ୍କର ସାହସ ଆଗରେ ଆଜି ସମସ୍ୟା ମଧ୍ୟ ହାର ମାନି ନେଇଛି। ଆଉ ସେହି ଗୋଟିଏ ଗୋଡ଼ରେ 1 କିଲୋମିଟର ପାଦରେ ଚାଲି ଚାଲି ସୀମା ପ୍ରତ୍ୟେକ ଦିନ ସ୍କୁଲ ଯାଇଥାନ୍ତି। 1 କିଲୋମିଟର ପାଦରେ ଚାଲି ଚାଲି ପ୍ରତ୍ୟେକ ଦିନ ସ୍କୁଲ ଯାଇଥାନ୍ତି। ଜୀବନର ସବୁ ସମସ୍ୟାକୁ ଖାତିର ନକରି ଆଜି ପାଠ ପଢ଼ିବା ପାଇଁ ଗୋଟିଏ ଗୋଡ଼ରେ ଆଗେଇ ଆସିଛି ସୀମା। ମନରେ ଟିକିଏ ହେଲେ ବି ଦୁଃଖ ବି ନାହିଁ। ବିହାରର ଜମୁଇରେ ଏଭଳି ଏକ ଲୁକାୟିତ ପ୍ରତିଭା ହେଉଛନ୍ତି 10 ବର୍ଷର ଝିଅ ସୀମା ଖୈରା। ବିହାର ପ୍ରଖଣ୍ଡର ନକ୍ସଲ ପ୍ରଭାବିତ ଅଞ୍ଚଳ ଫତେପୁର ଗାଁରେ ରୁହନ୍ତି ସୀମା ଖେରା। ବାପା ହେଉଛନ୍ତି କ୍ଷୀରନ ମାଝୀ। ଏଠାରେ ସୀମାଙ୍କର ବୟସ ମାତ୍ର 10 ବର୍ଷ। 2 ବର୍ଷ ପୂର୍ବେ ହୋଇଥିବା ଏକ ସଡ଼କ ଦୁର୍ଘଟଣାରେ କୁନି ସୀମା ନିଜର ଗୋଟିଏ ଗୋଡ଼ ହରାଇ ଦେଇଥିଲେ। ଏଭଳି ଏକ ଦୁର୍ଘଟଣା ଝିଅଟିର ଗୋଡ଼ ନେଇଗଲା। ହେଲେ ମନରେ ଥିବା ସେହି ସାହସ ଏବଂ ଦୃଢ଼ତାକୁ ହରାଇ ପାରିଲାନି ଆଜି ପରିସ୍ଥିତି। ନିଜ ଗାଁରେ ଝିଅଙ୍କ ଶିକ୍ଷାକୁ ଏକ ଭିନ୍ନ ସ୍ତରରେ ଆଗେଇ ନେବା ଦିଗରେ ସେ ଏକ ଉଦାହରଣ ସାବ୍ୟସ୍ତ ହୋଇପାରିଛି, ଯାହାର ସାହସ ଆଗରେ ଆଜି ଦୁନିଆର ସବୁ ସମସ୍ୟା ମଧ୍ୟ ହାର ମାନିଯିବ। ସୀମା ନିଜର ଗୋଟିଏ ଗୋଡ଼ରେ ଆଜି ଆଗେଇ ବଢ଼ିଛନ୍ତି। ଗୋଟିଏ ଗୋଡ଼ରେ ଧାଇଁ ଧାଇଁ ପ୍ରତିଦିନ ସ୍କୁଲ ଯାଉଛନ୍ତି ସୀମା। କେବଳ ଏତିକି ନୁହେଁ, ଏଠାରେ ପୁଣି ଜୀବନରେ ଆଗକୁ ଏକ ଶିକ୍ଷକ ହୋଇ ସମାଜକୁ ଶିକ୍ଷିତ କରାଇବାର ଆଶା ନେଇ ଆଜି ଆଗକୁ ବଢ଼ି ଚାଲିଛନ୍ତି ସୀମା। ବାପା ଜଣେ ଦିନ ମଜୁରିଆ ହୋଇଥିବା ବେଳେ ପରିବାରର ଆର୍ଥିକ ସ୍ଥିତି ମଧ୍ୟ ଅତ୍ୟନ୍ତ ଖରାପ। ଭାଇ ଭଉଣୀ କହିଲେ 6 ଜଣ। ଭାଗ୍ୟର ବିଡ଼ମ୍ବନା, ଏଠି ଗୋଟିଏ ଦୁର୍ଘଟଣାରେ ସୀମାର ଗୋଟିଏ ଗୋଡ଼କୁ କାଟିବାକୁ ପଡ଼ିଥିଲା। ଆଉ ଏହାପରେ ସବୁଦିନ ପାଇଁ ଦିବ୍ୟାଙ୍ଗ ହୋଇ ଘରେ ବସି ପଡ଼ିଲେ। 10 ବର୍ଷର କୁନି ଝିଅଟି କିନ୍ତୁ ହାର ମାନିନଥିଲା। ନିଜ ବୟସର ପ୍ରତ୍ୟେକ ପିଲାଙ୍କୁ ପ୍ରତିଦିନ ସ୍କୁଲ ଯାଉଥିବାର ଦେଖି ନିଜକୁ ଅଟକାଇ ପାରିନଥିଲା ସୀମା। କୁନି ଝିଅଟି ପରିସ୍ଥିତି ଆଗରେ ହାର ନ ମାନି ସ୍କୁଲ ଯିବାକୁ ଇଚ୍ଛା ପ୍ରକାଶ କରିଥିଲେ। ପ୍ରତ୍ୟେକ ଦିନ 1 କିଲୋମିଟର ପର୍ଯ୍ୟନ୍ତ ଗୋଟିଏ ଗୋଡ଼ରେ ପୁଣି ଡେଇଁ ଡେଇଁ ପଢ଼ିବା ପାଇଁ ସ୍କୁଲ ଯାଇଥାଏ ସୀମା। ବଡ଼ ହୋଇ ଶିକ୍ଷକ ହେବେ ଆଉ ସମାଜରୁ ଜ୍ଞାନର ଅନ୍ଧକାରକୁ ଦୂର କରିବେ ବୋଲି ସୀମା ମନରେ ଅନେକ କିଛି ଆଶା ବାନ୍ଧି ଆଜି ଆଗେଇ ଚାଲିଛି। ତାଙ୍କର ଏଭଳି ସାହସ ଏବଂ ଇଚ୍ଛାଶକ୍ତି ଗାଁ ଲୋକଙ୍କୁ ଚକିତ କରିଦେଇଥିଲା। ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ଟିକେ ହେଲେ ବି ମନରେ ଦୁଃଖ ନାହିଁ ସୀମାଙ୍କର। ଗୋଟିଏ ଗୋଡ଼ ହରାଇ ବି ଆଜି ଆତ୍ମବିଶ୍ୱାସ ବଳରେ ଆଗେଇ ଚାଲିଛନ୍ତି 10 ବର୍ଷର ସୀମା। ପରିସ୍ଥିତି ତାଙ୍କର ସେହି ଆତ୍ମବିଶ୍ୱାସକୁ କମ୍ କରିପାରିନି। ଏଭଳି ପ୍ରତ୍ୟେକ ଦିନ ସ୍କୁଲ ଯାଉଥିବା ସମୟର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଉ ଏହାପରେ ଆଗେଇ ଆସିଥିଲେ ଅଭିନେତା ସୋନୁ ସୁଦ। ସେ ନିଜ ଟ୍ୱିଟ୍ରେ ସୀମାଙ୍କର ଏକ ଭିଡ଼ିଓ ସେୟାର କରି ଲେଖିଥିଲେ ଯେ ବର୍ତ୍ତମାନ ସୀମା ନିଜର ଦୁଇଟି ଗୋଡ଼ରେ ଡେଇଁ ଡେଇଁ କରି ସ୍କୁଲ ଯିବେ। ସେ ଆହୁରି ଲେଖିଥିଲେ, "ମୁଁ ଟିକେଟ୍ ପଠାଉଛି, ତାଙ୍କର ଦୁଇଟି ଗୋଡ଼ରେ ଚାଲିବାର ବର୍ତ୍ତମାନ ସମୟ ଆସିସାରିଛି।" ଅନ୍ୟପଟେ ସୀମାଙ୍କର ଏହି ଭିଡ଼ିଓ ଭାଇରାଲ ହେବା ପରେ ବିହାର ପ୍ରଶାସନ ମଧ୍ୟ ଆଗେଇ ଆସିଛନ୍ତି। ବିହାର ପ୍ରଶାସନ ତରଫରୁ ଏକ ଟ୍ରାଇସାଇକେଲ ସୀମାଙ୍କୁ ଦିଆଯାଇଛି। ଏହା ସହିତ ତାଙ୍କୁ ଏକ ନକଲି ଗୋଡ଼ ଲଗାଇବା ପାଇଁ ତାର ମାପ ମଧ୍ୟ ନିଆଯାଇ ସାରିଛି। କଥାରେ ଅଛି ନା, ଚେଷ୍ଟା କରୁଥିବା ବ୍ୟକ୍ତି କେବେ ହାରନ୍ତି ନାହିଁ। ମଣିଷ ନିଜ ଚେଷ୍ଟା ବଳରେ ଦୁନିଆର ସବୁ ଅସମ୍ଭବକୁ ସମ୍ଭବ କରି ଦେଖାଇପାରିବ। Bureau report, Odisha Bhaskar.